Hello and welcome to Revolution Education. ତ କେମିତି ଅଛ ସମସ୍ତେ? हारने का डर और जीतने की उम्मीद, इन दोनों के बीच जो टेंशन वाला वक्त होता है ना, कमाल का होता है। ତ ଲାଇଫରେ ପ୍ରେସର ହ୍ୟାଣ୍ଡେଲ କରିବା ଶିଖ, ଲାଇଫରେ ରିସ୍କ ନେବା ଶିଖ। ପଡ଼, ଉଠ, ଦୌଡ଼, ଅଟକିବାର ନାହିଁ, କୋଉ ଜାଗାରେ ବି ଅଟକିବାର ନାହିଁ। ବିଲିଭ୍ ମି, ବହୁତ କିଛି ଭୁଲ ହବ, ବହୁତ କିଛି ଗଲତ ହବ ତମ ସହିତ, ସବୁ କିଛି ଠିକ୍ ହବା ପୂର୍ବରୁ। ସେଥିପାଇଁ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ରଖ, ସବୁ କିଛି ଦିନେ ନା ଦିନେ ଠିକ୍ ହେଇଯିବ। ନିଜ ଉପରେ ବିଶ୍ୱାସ ରଖ, ନିଜ ଉପରେ ଭରସା ରଖ, ଆଉ କାହା ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଲିନିୟର ଇନ୍ଇକ୍ୱାଲିଟିର ସେକେଣ୍ଡ କ୍ଲାସ୍ ଏଟା। ଫାର୍ଷ୍ଟ କ୍ଲାସ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ଆଲୋଚନା କରିଥିଲୁ। ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସମସ୍ତେ ଦେଖି ସାରିଥିବ ମୁଁ ଆଶା କରୁଛି। ତ ଡେରି ନ କରିକି ଆରମ୍ଭ କରିବା ଲିନିୟର ଇନ୍ଇକ୍ୱାଲିଟିଜ୍ର ଲେକ୍ଚର ନମ୍ବର 2। ତ ଆଜିର କ୍ଲାସ୍ରେ ଆମେ NCERT exercise 5.1 start କରିବା। ତ ଏଇ ଚାପ୍ଟରରେ ତମର ଟୋଟାଲ 26ଟି ପ୍ରଶ୍ନ ଅଛି, 26 କ୍ୱେଶ୍ଚନ୍ସ। ଦେଖ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଦେଇଥିଲି ଚାପ୍ଟର ନମ୍ବର 3 ହେଉଛି ତୁମର ଲିନିୟର ଇନ୍ଇକ୍ୱାଲିଟିଜ୍, ବାକି ତୁମ ବୁକ୍ରେ ଚାପ୍ଟର ନମ୍ବର 5ରେ ଅଛି, ବୁଝିହେଲା ନା? ତ NCERT exercise 5.1 କରିବା। ଚାପ୍ଟର ନମ୍ବର 5ର ନାମ ହେଉଛି ତୁମର ଲିନିୟର ଇନ୍ଇକ୍ୱାଲିଟିଜ୍, ଠିକ୍ ଅଛି? ତ ଡେରି ନ କରିକି ଆରମ୍ଭ କରିବା। 26ଟି ପ୍ରଶ୍ନ ଅଛି। ଯଦି ଆମେ ସବୁଗୁଡ଼ା ପ୍ରଶ୍ନର ସମାଧାନ କରିବା ଗୋଟେ ଭିଡ଼ିଓରେ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତମେ ବୋର୍ ହେଇଯିବ। ସେଥିପାଇଁ ଆମେ ତିନିଟା ପାର୍ଟରେ ଶେଷ କରିବା, ବୁଝିହେଲା? ଏଇ ପୁରା ଏକ୍ସରସାଇଜକୁ ଆମେ ତିନିଟା ପାର୍ଟରେ ଶେଷ କରିବା। ତ ଚାଲ ଡେରି ନ କରିକି ଆରମ୍ଭ କରିବା ଆଉ ଦେଖିବା କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ କ'ଣ ଅଛି ଆଉ ତାର ସଲ୍ୟୁସନ୍ କରିବା। ଏଠି ଦେଖ, କ୍ୱେଶ୍ଚେନ୍ ନମ୍ବର 1 ଆସିଯାଇଛି। କୁହାଯାଇଛି solve 24x is less than 100 when x is a natural number and when x is an integer. X ଯେତେବେଳେ ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବ, ତ ସେତେବେଳେ ଏଇ ଯୋଉ ଇକ୍ୱେସନ ଆମକୁ ଦିଆଯାଇଛି, ଲିନିୟର ଇନ୍ଇକ୍ୱାଲିଟି ଦିଆଯାଇଛି, ତ x ର ସଲ୍ୟୁସନ କ'ଣ ଆସିବ ବାହାର କର। ଆଉ ଯେତେବେଳେ x ଗୋଟେ ଇଣ୍ଟିଜର ହେଇଥିବ, ସେତେବେଳେ x ର ସଲ୍ୟୁସନ କ'ଣ ଆସିବ ବାହାର କର। ତ ଫାର୍ଷ୍ଟ କେସ୍ରେ ଆମେ ଦେଖିବା। ତ ଏଠି ଆମେ ସଲ୍ୟୁସନ କରିବା ଷ୍ଟାର୍ଟ କରିବା। ଦେଖ, 24x is less than 100। ବର୍ତ୍ତମାନ ଆମେ କ'ଣ କରିବା? ବୋଥ୍ ସାଇଡ୍ରେ ଗୋଟେ ପଜିଟିଭ ନମ୍ବରକୁ ଡିଭାଇଡ୍ କରିବା। ତ ପଜିଟିଭ ନମ୍ବର ଡିଭାଇଡ୍ କଲେ କ'ଣ ହବ ନା, ଏଇ ଯୋଉ ସାଇନ୍ ଅଛି ଲେସ୍ ଦେନ୍ର, ସେ ରିଭର୍ସ ହବ ନାହିଁ। କିନ୍ତୁ ଯଦି ଆମେ ନେଗେଟିଭ ନମ୍ବରକୁ ମଲ୍ଟିପ୍ଲାଏ କରିବା ବା ଡିଭାଇଡ୍ କରିବା ବୋଥ୍ ସାଇଡ୍ରେ, ସେତେବେଳେ ତମର ଏଇ ଯୋଉ ସାଇନ୍ ଅଛି, ଗ୍ରେଟର ଦେନ୍ ଥିଲେ ଲେସ୍ ଦେନ୍ ହେଇଯିବ, ଲେସ୍ ଦେନ୍ ଥିଲେ ଗ୍ରେଟର ଦେନ୍ ହେଇଯିବ। ଏଇଟା ତମେ ପୂର୍ବରୁ ଜାଣିଛ, ରୁଲ୍ ପଢ଼େଇଲା ବେଳେ ମୁଁ ତମକୁ କହିଦେଇଥିଲି। ଚલો, ବର୍ତ୍ତମାନ ଆମେ କ'ଣ କରିବା? ବୋଥ୍ ସାଇଡ୍ରେ 24କୁ ଡିଭାଇଡ୍ କରିବା। 24x divided by 24 is less than 100 divided by 24. ତ 24 ସହିତ 24 କ୍ୟାନସେଲ୍ ହେଇଗଲା। ଆମେ ପାଇବା x is less than କେତେ ଆସିବ ଏଠି? ଯଦି ଆମେ ଏଠି 4 ଦେଇକି କାଟିବା, 4 ଦେଇକି କାଟିବା, 25 ଚଉ 100, 4ରେ କାଟିଲେ 6, 6 ଚଉ 24। ତ ଆମେ ପାଇବା 25 ଡିଭାଇଡେଡ୍ ବାଇ 6। କେତେ ଆସିବ ନିଜେ କୁହ। 25 divided by 6, 25 divided by 6, 6 ଚଉ ପକେଇବା 24, 25ରୁ 24 ଗଲେ 1, ପଏଣ୍ଟ ପକେଇଦେବା, 10 ଆସିଯିବ। 6 କେ 6, ତ କେତେ ଆସିଗଲା ଆମର? ଯଦି ଆମେ 10ରୁ 6 ବିୟୋଗ କରିବା, 4 ପାଇବା, ପଏଣ୍ଟ ଅଛି ତ 40 ହେଇଯିବ। 6 ପଞ୍ଚା 30, 6 6 36, ତ ପକେଇ ଦିଅ 6 6 36, କେତେ ଆସିଗଲା? 4। ତ ଆମେ ପାଇବା 4.1666, ଏମିତି ବହୁତ ସାରା 6 ରହିବ, ବୁଝିହେଲା? ତ x ର ଯୋଉ ଭ୍ୟାଲୁ ଅଛି, ସେ 4.1666 ଠାରୁ ସାନ ହବ, ବୁଝିହେଲା ନା? ଏଠି ବହୁତ ସାରା 6 ଅଛି, ଇନଫାନାଇଟ୍ ନମ୍ବର ଅଫ 6 ଅଛି। ତ ପ୍ରଥମ କଥା ଆମେ ସଲ୍ୟୁସନ କରିବା ଯେ x is a natural number, x ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବା ଦରକାର। ନ୍ୟାଚୁରାଲ ନମ୍ବର ମାନେ କ'ଣ ବୁଝିପାରୁଛ ତ? ଗଣନ ସଂଖ୍ୟା, ଯାହାକୁ ତମେ ଗଣି ପାରିବ, ବୁଝିହେଲା? ତ 4.1666 ଠାରୁ ସାନ ଯେତିକି ବି ଗଣନ ସଂଖ୍ୟା ଅଛି ବା ନ୍ୟାଚୁରାଲ ନମ୍ବର ଅଛି, ତାକୁ ଗୋଟେ ସେଟ୍ ଆକାରରେ ଲେଖିଦିଅ। ତ ଆମେ ଲେଖିପାରିବା ଏଠି 4, 3, 2 ଆଉ 1, ବାସ୍ ଏତିକି। ଇଏ ହେଉଛି ତୁମର solution set for x is a natural number, x is a natural number ହେଲା। X belongs to n ଲେଖି ଦଉଛି, ଭଲ ହବ। ମ୍ୟାଥମେଟିକାଲ ଲାଙ୍ଗୁଏଜ ୟୁଜ୍ କରିବା ଟିକେ ଆଉ ବୁଝିହେଲା ନା? ଇଏ ହେଉଛି ସଲ୍ୟୁସନ୍ ସେଟ୍। କାହିଁକି ନା 4.166 ୟା ଠାରୁ ସାନ ଯେତିକି ବି ନ୍ୟାଚୁରାଲ ନମ୍ବର ଅଛି, ତାକୁ ତୁମକୁ ଲେଖିବାର ଅଛି। ବୁଝିହେଲା ନା? ଏତିକି ନ୍ୟାଚୁରାଲ ନମ୍ବରର ସେଟ୍ ଆସିଯିବ। ଏବେ ଦେଖ, ବି2ର ସଲ୍ୟୁସନ୍ କରିବା। କୁହାଯାଇଛି x is an integer. Integer ମାନେ କ'ଣ ବୁଝିପାରୁଛ ତ? ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଯେତିକି ବି ନେଗେଟିଭ ନମ୍ବର ଅଛି, ଯେତିକି ବି ପଜିଟିଭ ନମ୍ବର ଅଛି ଆଉ ଜିରୋ, ଏ ସବୁ ଗୁଡ଼ା ଆସିଯିବ। ତ ୟା ଭିତରେ କ'ଣ ଆସିବ ଦେଖ, 4.166666, ୟା ଠାରୁ ଯେତିକି ବି ସାନ ଇଣ୍ଟିଜର ଅଛି, ତାକୁ ଲେଖିବାର ଅଛି ତମକୁ। ତ ପ୍ରଥମେ 4 ଲେଖିଦେବା, ତାପରେ 3 ଲେଖିଦେବା, ତାପରେ 2 ଲେଖିଦେବା, ତାପରେ 1 ଲେଖିଦେବା, ତାପରେ 0 ଲେଖିଦେବା। ଏମିତି ପଛକୁ ପଛକୁ ବହୁତ ସାରା ନମ୍ବର ରହିବ ଇନଫିନିଟି ପର୍ଯ୍ୟନ୍ତ, ଅପ୍ ଟୁ ଇନଫିନିଟି। ବହୁତ ନମ୍ବର ଅଛି, ୟାର କୌଣସି ଅନ୍ତ ନାହିଁ। ନେଗେଟିଭ ନମ୍ବର ଗୁଡ଼ା ବି ରହିବ, ଯେମିତିକି -1, -2, -3। ବୁଝିହେଲା? ସେ ପୁରା ଲମ୍ବିଯିବ। ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୋଟେ ସେଟ୍ ତୁମେ ତିଆରି କରିଦେବ। ଇଏ ହେଉଛି solution set for x is an integer, x belongs to Z ଲେଖିଦେଉଛି। ବୁଝିହେଲା ନା? ବୁଝିହେଲା ନା ହେଲାନି? ହେଇଗଲା। ଚଲୋ, ଠିକ ଅଛି। ତ ଆମର କ୍ୱେଶ୍ଚେନ୍ ନମ୍ବର 1ର ତ ସଲ୍ୟୁସନ୍ ହେଇଗଲା। ଏବେ ଆମେ କ୍ୱେଶ୍ଚେନ୍ ନମ୍ବର 2 କୁ ଯିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 2ରେ ବି ଠିକ୍ ସେଇଭଳିଆ ପ୍ରଶ୍ନ ଅଛି। Solve minus 12x is greater than 30 when x is a natural number and when x is an integer. ବୁଝିହେଲା? ତ ପ୍ରଥମେ ଏଇଠି ସଲ୍ଭ କରିକି x ର ଭ୍ୟାଲୁ ଟିକେ କାଲକୁଲେଟ୍ କରିଦେବା। Minus 12x is greater than 30। ତ ବୋଥ୍ ସାଇଡ୍ରେ ଆମେ ମାଇନସ୍ 12କୁ ଡିଭାଇଡ୍ କରିବା। ଆଉ ଯଦି ଆମେ ମାଇନସ୍ ବା ନେଗେଟିଭ ନମ୍ବରକୁ ବୋଥ୍ ସାଇଡ୍ରେ ଡିଭାଇଡ୍ କରୁଛୁ କିମ୍ବା ମଲ୍ଟିପ୍ଲାଏ କରୁଛୁ, ତାହେଲେ ଏ ଯେଉଁ ସାଇନ୍ ଅଛି, ମଝିରେ ଯେଉଁ ସାଇନ୍ ଅଛି, ସେ ରିଭର୍ସ ହେଇଯିବ। ଗ୍ରେଟର ଦେନ୍ ଥିଲେ ଲେସ୍ ଦେନ୍ ହେଇଯିବ ଆଉ ଲେସ୍ ଦେନ୍ ଥିଲେ ଗ୍ରେଟର ଦେନ୍ ହେଇଯିବ। ତ ଗ୍ରେଟର ଦେନ୍ ଅଛି, ବର୍ତ୍ତମାନ ଲେସ୍ ଦେନ୍ ହେଇଯିବ। ଦେଖ, minus 12x divided by minus 12, ଏଠି ତୁମର ଗ୍ରେଟର ଦେନ୍ ସାଇନ୍ଟା ଲେସ୍ ଦେନ୍ ସାଇନ୍ ହେଇଯିବ। 30 ଡିଭାଇଡେଡ୍ ବାଇ ମାଇନସ୍ 12। ତ ମାଇନସ୍ 12 ସହିତ ମାଇନସ୍ 12 କ୍ୟାନସେଲ୍ ହେଇଗଲା। ଆମେ ପାଇବା x is less than 30 divided by 12। କେତେ ହେଇଯିବ? କୋଉଥିରେ କାଟିବା? ଦୁଇରେ କାଟ, 15, ଏଠି ଆସିଗଲା ତୁମର 6। ତ ମାଇନସ୍ 15 ବାଇ 6 କେତେ ଆସିବ? ଆରେ, ତିନିରେ କଟିଯିବ ନା ପୁଣି। ତିନି ପଞ୍ଚା 15, ତିନି ଦୁଣେ 6, ତ ମାଇନସ୍ 5 ବାଇ 2 ଆସିଲା। Minus 5 by 2, x is less than minus 5 by 2। Minus 5 by 2 ମାନେ କେତେ? ଅଢ଼େଇ, minus 2.5। X is less than minus 2.5। ତ ଫାର୍ଷ୍ଟ କଥା ଆମକୁ କ'ଣ କୁହାଯାଇଛି? X is a natural number. ତ ମାଇନସ୍ 2.5 ଠାରୁ ସାନ ନ୍ୟାଚୁରାଲ ନମ୍ବର ଗୁଡ଼ିକ କହିଲ। ଦେଖ, ନ୍ୟାଚୁରାଲ ନମ୍ବର ତ ମାଇନସ୍ 2.5 ଠାରୁ ସାନ ହେଇପାରିବନି, ବଡ଼ ହିଁ ହବ। ତ ଏ ସେଟ୍ ଭିତରେ କିଛି ଆସିବନି, ତ ଏମ୍ଟି ସେଟ୍ ରହିବ। ଅର୍ ତମେ ଏମିତି ଲେଖିଦେଇପାରିବ ଫାଇ। ବୁଝିହେଲା ନା? ତ ୟାର ରିଜନ କ'ଣ ଦବ? There is no such number which is less than minus 2.5. There is no such natural number which is less than minus 2.5. There is no such natural numbers which is less than minus 2.5. ବୁଝିହେଲା? ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନର ସଲ୍ୟୁସନ କରିବା। X is an integer. X ଗୋଟେ ଇଣ୍ଟିଜର ହେଇଥିବା ଦରକାର। X ଗୋଟେ ଇଣ୍ଟିଜର ମାନେ ମାଇନସ୍ 2.5 ଠାରୁ ଯେତିକି ବି ସାନ ଇଣ୍ଟିଜର ଗୁଡ଼ା ଅଛି, ତାକୁ ଲେଖିଦେବା। ଦେଖ, ଇଣ୍ଟିଜର ଭିତରେ ତୁମର ନେଗେଟିଭ ନମ୍ବର ଆସିପାରିବ, କିନ୍ତୁ ନ୍ୟାଚୁରାଲ ନମ୍ବର ଭିତରେ ତୁମର ନେଗେଟିଭ ନମ୍ବର ଆସିବନି। ତ ମାଇନସ୍ 2.5 ଠାରୁ ସାନ ଆସିଯିବ ମାଇନସ୍ 2, ତା ତଳକୁ ଆସିଯିବ ମାଇନସ୍ 1, ତା ତଳକୁ ଆସିଯିବ, ଆରେ ମାଇନସ୍ 1 କାହିଁକି ଆସିବ? ମାଇନସ୍ 3 ଆସିବ ନା, କମି କମିକି ଯିବ। ତ ମାଇନସ୍ 2, ମାଇନସ୍ 3, ମାଇନସ୍ 4, ଏମିତି ତୁମର ପଛକୁ ପଛକୁ ଯିବ। ବୁଝିହେଲା?
ତ it is the solution set for x is an integer. ହେଲା, ମୁଁ ଲେଖିଦେଉଛି solution set for x is an integer. ହେଇଗଲା? ବୁଝିହେଲା ନା ହେଲାନି? କରିପାରିବ, କାହାର କିଛି ଅସୁବିଧା ନାହିଁ। ଚାଲ, କ୍ୱେଶ୍ଚେନ୍ ନମ୍ବର 2 ର ତ ସଲ୍ୟୁସନ୍ ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଏଠି କ୍ୱେଶ୍ଚେନ୍ ନମ୍ବର 3। କ୍ୱେଶ୍ଚେନ୍ ନମ୍ବର 3 ର ପ୍ରଶ୍ନ ଅଛି, solve 5x minus 3 is less than 7 when x is an integer and x is a real number. ହେଲା, ଦିଟା କଥା କୁହାଯାଇଛି। ଦେଖ, ଗୋଟେ ଲିନିୟର ଇନଇକ୍ୱାଲିଟି ଦିଆଯାଇଛି, 5x minus 3 is less than 7, 5x minus 3 is less than 7। ତ ବୋଥ୍ ସାଇଡ୍ରେ ଆମେ ପ୍ଲସ୍ 3 କରିବା ଏ ମାଇନସ୍ 3 କୁ କଟେଇବା ପାଇଁ। ତ ଆମେ କ'ଣ ପାଇବା ଜାଣିଛ? 5x minus 3 plus 3 is less than 7 plus 3। ତ ଆମେ କ'ଣ ପାଇବା ଜାଣିଛ? 5x is less than 10। ତ ବୋଥ୍ ସାଇଡ୍ରେ 5 ଡିଭାଇଡ୍ କର। ପଜିଟିଭ ନମ୍ବର ଡିଭାଇଡ୍ କଲେ ଏଇ ସାଇନ୍ ଉପରେ କିଛି ଫରକ ପଡ଼ିବନି, ଏଇଟା ତୁମେ ଜାଣିଛ। 5 5 କଟିଗଲା, 5 ଦୁଣେ 10। ଆମେ ପାଇଯିବା ଏଠି x is less than 2, x is less than 2। ବୁଝିହେଲା? X ର ଯେଉଁ ଭ୍ୟାଲୁ ଅଛି ସିଏ ତମର 2 ଠାରୁ ସାନ ହବ। ତ କୁହାଯାଇଛି x is an integer, ୟାର ସଲ୍ୟୁସନ୍ ବାହାର କର। କ'ଣ ଆସିଯିବ? ଇଣ୍ଟିଜର ପାଇଁ କ'ଣ ଆସିବ ନିଜେ କୁହ। ଇଣ୍ଟିଜର ପାଇଁ ତମର ଆସିଯିବ 2 ଠାରୁ ସାନ ଯେତିକି ବି ଇଣ୍ଟିଜର ଅଛି ଲେଖିଦିଅ। 1 ଆସିଯିବ, ତାପରେ ଆସିଯିବ ତମର 0, -1, -2, ଏମିତି କରିକି ଆଗକୁ ଆଗକୁ ବଢ଼ିଯିବ। ବାସ୍, ହେଇଗଲା। ଇଏ ହେଉଛି solution set for x is an integer. ହେଇଗଲା? ବୁଝିହେଲା ନା ହେଲାନି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଅଛି, x is a real number, x is a real number. Real ନମ୍ବରକୁ ଆମେ ଇଣ୍ଟରଭାଲ ଫର୍ମରେ ଲେଖୁ, ଓପନ ଇଣ୍ଟରଭାଲ, କ୍ଲୋଜ୍ଡ ଇଣ୍ଟରଭାଲ। ୟା ବିଷୟରେ ତୁମେ ପଢ଼ିକି ଆସିଛ ଚାପ୍ଟର ନମ୍ବର 1ରେ, ସେଟ୍ରେ। ବୁଝିହେଲା ନା? ତ ଏଠି ଦେଖ, ଆମକୁ 2 ଠାରୁ ସାନ ଯେତିକି ବି ରିଏଲ୍ ନମ୍ବର ଅଛି ତାକୁ ଲେଖିବା ପାଇଁ ପଡ଼ିବ। ରିଏଲ୍ ନମ୍ବର ଭିତରେ ତୁମର ରେସନାଲ ନମ୍ବର, ଇରେସନାଲ ନମ୍ବର, ତୁମର ଯେତିକି ବି ନ୍ୟାଚୁରାଲ ନମ୍ବର, ଇଣ୍ଟିଜର ସବୁ ଆସିଯିବ। ହେଲା, ସେଥିପାଇଁ ସେଟ୍ ମାଧ୍ୟମରେ ତାକୁ ଲେଖିବା ପସିବୁଲ ନୁହେଁ, ଆକୁ ଇଣ୍ଟରଭାଲ ମାଧ୍ୟମରେ ଲେଖିବା। ତ ଦେଖ, 2 ତଳକୁ ଯେତିକି ବି ନମ୍ବର ଅଛି, ହେଲା, ତ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଯିବ। ଆଉ ଏଠି ତମେ ଏମିତି ରାଉଣ୍ଡ ଓପନ୍ ବ୍ରାକେଟ୍ ଦେବ, ରାଉଣ୍ଡ ବ୍ରାକେଟ୍ ବା ଓପନ୍ ବ୍ରାକେଟ୍ ଦେଇକି ଲେଖିବ। ବୁଝିହେଲା ନା? ଯେହେତୁ 2କୁ ଏଠି ଆମେ ଇନକ୍ଲୁଡ କରିବା ନାହିଁ, ତ ସେଥିପାଇଁ ତମେ ଓପନ୍ ବ୍ରାକେଟ୍ ଦେବ। ଯଦି 2କୁ ଇନକ୍ଲୁଡ କରିଥାନ୍ତେ ତାହେଲେ ସ୍କୋୟାର ବ୍ରାକେଟ୍ ଦେଇଥାନ୍ତେ। ବୁଝିହେଲା? ତ ଏହିପରି ଭାବରେ ତୁମେ ଲେଖିପାରିବ। ଇଏ ହେଉଛି solution set for x is a real number. ଲେଖିପାରିବ କି ନାହିଁ? ଚାଲ, ପଛ ଆଡ଼କୁ ଯିବ, ସେଥିପାଇଁ ମାଇନସ୍ ଇନଫିନିଟି ଲେଖିଛି। ଆଗ ଆଡ଼କୁ ଯାଇଥିଲେ ପ୍ଲସ୍ ଇନଫିନିଟି ହେଇଥାନ୍ତା। ତାପରେ ଦେଖିବା next question, solve 3x plus 8 is greater than 2 when x is an integer and x is a real number. ତ ପ୍ରଥମେ ସଲ୍ଭ କରିଦେଉଛି। 3x plus 8 is greater than 2 ଅଛି, ତ ବୋଥ୍ ସାଇଡ୍ରେ ମାଇନସ୍ 8 କରିବା। 3x plus 8 minus 8 is greater than 2 minus 8। Both ସାଇଡ୍ରେ ଆମେ କ'ଣ କଲେ? ମାଇନସ୍ 8 କଲେ। ତ ଆମକୁ ମିଳିବ 3x is greater than, 2ରୁ 8 ବିୟୋଗ କଲେ ଆମେ ପାଇବା ମାଇନସ୍ 6। ବର୍ତ୍ତମାନ ବୋଥ୍ ସାଇଡ୍ରେ 3 ଡିଭାଇଡ୍ କର। 3x divided by 3 is greater than minus 6 divided by 3। Positive ନମ୍ବରକୁ ଡିଭାଇଡ୍ କରିଛେ, ତ ସାଇନ୍ ଉପରେ କିଛି ବି ଫରକ ପଡ଼ିବନି। 3 ଦୁଣେ 6, ମାଇନସ୍ 2। ତ x is greater than minus 2। X ର ଯେଉଁ ଭ୍ୟାଲୁ ଅଛି ସେ ମାଇନସ୍ 2 ଠାରୁ ବଡ଼ ହେବ। କାହାଠାରୁ ବଡ଼ ହେବ? କାହାଠାରୁ ବଡ଼ ହେବ? ମାଇନସ୍ 2 ଠାରୁ ବଡ଼ ହେବ। ତ ବଡ଼ କରିଦିଅ। ଏକ୍ସ ର ଭ୍ୟାଲୁଟା ତମର ମାଇନସ୍ 2 ଠାରୁ ବଡ଼ ହେବ। ତ ଇଣ୍ଟିଜର ପାଇଁ କେମିତିଆ ଲେଖିବା? ମାଇନସ୍ 2 ଠାରୁ ବଡ଼ କ'ଣ କ'ଣ ନମ୍ବର ଅଛି? ମାଇନସ୍ 1 ଅଛି, 0 ଅଛି, 1 ଅଛି, 2 ଅଛି, ଏମିତି ଆଗକୁ ଆଗକୁ ଯିବ, ବହୁତ ଆଗକୁ ଯିବ। କେତେ ଆଗକୁ ଯିବ କେହି କହିପାରିବେ ନାହିଁ। ତ ଇଏ ହେଉଛି solution set for x is an integer. ବୁଝିହେଲା? ତାପରେ ନେକ୍ସଟ ବି 2 ର ସଲ୍ୟୁସନ କରିବା। କୁହାଯାଇଛି x is a real number.
ରିଏଲ୍ ନମ୍ବର ପାଇଁ ଆମେ ଇଣ୍ଟରଭାଲ ଫର୍ମ ୟୁଜ୍ କରୁ, ବୁଝିହେଲା? ତ ଏଠି -2 ଠାରୁ ବଡ଼ ଅଛି। ତ -2 ଠାରୁ ବଡ଼ ମାନେ -2 ଠାରୁ ଆରମ୍ଭ କରିକି ଇନଫିନିଟି ପର୍ଯ୍ୟନ୍ତ ଯିବ, ହେଲା? ପଜିଟିଭ ଇନଫିନିଟି ଆଗକୁ ବଢ଼ିବ, ବୁଝିହେଲା? -2, -1, 0, 1, 2 ଏମିତି ଚାଲିଯିବ ଇନଫିନିଟି ପର୍ଯ୍ୟନ୍ତ। ତ ଏଠି ତୁମେ ଓପନ୍ ବ୍ରାକେଟ୍ ୟୁଜ୍ କରିବ, କାହିଁକି ନା -2କୁ ଏଠି ଆମେ ଇନକ୍ଲୁଡ଼ କରିବା ନାହିଁ, ତା ପର ସଂଖ୍ୟା ଗୁଡ଼ାକୁ ଇନକ୍ଲୁଡ଼ କରିବା। ସେଥିପାଇଁ ଆମେ ଓପନ୍ ବ୍ରାକେଟ୍ ୟୁଜ୍ କରିବା, ଚନ୍ଦ୍ରବନ୍ଧନୀ। ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଏଠି question number 5, solve the inequalities for real x। ହେଲା, ରିଏଲ୍ ଏକ୍ସ ପାଇଁ ଆମେ ସଲ୍ଭ କରିବା। Question number 5, 6, 7, 8, 9, 10, 11, 12 up to 16 ପର୍ଯ୍ୟନ୍ତ ଏମିତି ଏଇ ପ୍ରଶ୍ନକୁ କଣ୍ଟିନ୍ୟୁ କରାଯିବ। ଆମେ ଏଠି ରିଏଲ୍ ଏକ୍ସ ଫାଇଣ୍ଡ କରିବା। ଚલો, ତ ସଲ୍ଭ କର। 4x plus 3 ଅଛି, ଆର ପାଖରେ 5x plus 7 ଅଛି। ତ ଗୋଟେ କାମ କରିବା, କ'ଣ କରିବା କୁହ? ବୋଥ୍ ସାଇଡ଼୍ରେ କେତେ କ'ଣ କରିବା? ବୋଥ୍ ସାଇଡ଼୍ରେ ତୁମେ -3 କରିଦିଅ। 5x plus 7 minus 3 କେତେ ଆସିଗଲା ଏଠି ଦେଖିନିଅ। 4x is less than 5x plus 4, ବୁଝିହେଲା? ଏବେ ବୋଥ୍ ସାଇଡ଼୍ରେ ତୁମେ କ'ଣ କରିବ ଜାଣିଛ? -4 କରିବ। 4x minus 4, ଆରେ ଇଏ ତ ଅଡ଼ୁଆ ହେଇଯିବ କଥା। ଗୋଟେ କାମ କରିବା, ବୋଥ୍ ସାଇଡ଼୍ରେ ତୁମେ ଗୋଟେ କାମ କର, -5x କରିଦିଅ, ଭଲ ହେବ। 4x minus 5x କରିଦିଅ, less than 5x plus 4 minus 5x କରିଦିଅ। ବୋଥ୍ ସାଇଡ଼୍ରେ ଯେତେବେଳେ ଆମେ -5x କଲେ, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତୁମର plus 5x minus 5x cancel ହେଇଗଲା। ଆମେ ପାଇବା minus x is less than 4। ଏବେ ଆମେ ଗୋଟେ କାମ କରିବା, ବୋଥ୍ ସାଇଡ଼୍ରେ -1କୁ ମଲ୍ଟିପ୍ଲାଏ କରିବା। -1 ମଲ୍ଟିପ୍ଲାଏ କଲେ କ'ଣ ହେବ ନା, ଏଇ ଯେଉଁ ସାଇନ୍ ଅଛି, ମଝିରେ ଯେଉଁ ସାଇନ୍ ଅଛି, ସେ ଚେଞ୍ଜ ହେଇଯିବ, ଉଲ୍ଟି ଯିବ। ତ minus x into minus 1 is greater than 4 times minus 1। ତ କେତେ ହେଇଯିବ ଇଏ? Minus x into minus 1 ହେଇଯିବ ତୁମର plus x। X is greater than minus 4। X is greater than minus 4। X ର ଯେଉଁ ଭ୍ୟାଲୁ ଅଛି, ସେ -4 ଠାରୁ କ'ଣ ହବ? ବଡ଼ ହବ, -4 ଠାରୁ ବଡ଼ ହବ। ତ ଏଠି ରିଏଲ୍ ଭ୍ୟାଲୁ ମାଗିଛି, ରିଏଲ୍ ଏକ୍ସ। ତ କ'ଣ କରାଯିବ? ଇଣ୍ଟରଭାଲ ଫର୍ମରେ ଲେଖାଯିବ। ଲେଖ, -4 ଠାରୁ ବଡ଼ କିଏ କିଏ ଆସିବ? -3 ଆସିଯିବ, -2 ଆସିଯିବ, ହେଲା, -1 ଆସିଯିବ, 0, 1, 2, 3, 4, 5, 6, 7 ଏମିତି ଚାଲିବ। ତ -4ରୁ ଷ୍ଟାର୍ଟ କରିକି ଇନଫିନିଟି ପର୍ଯ୍ୟନ୍ତ ଯିବ। ଓପନ୍ ବ୍ରାକେଟ୍ ଦେଇକି ଲେଖିବ, ବୁଝିହେଲା ନା? ତ ଏଇଟା ସଲ୍ୟୁସନ୍ କାହା ପାଇଁ ନା ରିଏଲ୍ ଏକ୍ସ ପାଇଁ, ବୁଝିହେଲା? ଚଲୋ, ଠିକ ଅଛି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓପନ୍ ବ୍ରାକେଟ୍ ଦେବ, ଏଇ ବ୍ରାକେଟ୍ ଯଦି ଭୁଲ କରିଦେବ ତ ଅସୁବିଧା ହେଇଯିବ। ଏବେ ଦେଖିବା question number 6। 3x minus 7 is greater than 5x minus 1। 3x minus 7 is greater than 5x minus 1 କେମିତି ଲେଖିବା? 3x minus 7 plus 7 କର is greater than 5x minus 1 plus 7। ମାନେ ବୋଥ୍ ସାଇଡ୍ରେ ଆମେ ପ୍ଲସ୍ 7 କଲେ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମର plus 7 minus 7 cancel ହେଇଗଲା, ଆଉ 3x is greater than 7 minus 1 ହେଇଯିବ ତୁମର 6। ତ ଆମେ ଲେଖିବା 5x plus 6। ଏବେ ବୋଥ୍ ସାଇଡ୍ରେ ଆମେ 5x କୁ ମାଇନସ୍ କରିବା। 3x minus 5x is greater than 5x plus 6 minus 5x। ତ ଦେଖ, ବୋଥ୍ ସାଇଡ୍ରେ plus 5x minus 5x cancel ହେଇଗଲା। ତ ଆମେ ପାଇବା minus 2x is greater than 6, ହେଲା? ଏବେ ଆମେ ଗୋଟେ କାମ କରିବା, ବୋଥ୍ ସାଇଡ୍ରେ -2କୁ ଡିଭାଇଡ୍ କରିବା। -2କୁ ଡିଭାଇଡ୍ କରିବା। ତ -2କୁ ଯଦି ଡିଭାଇଡ୍ କରିବା, ଏଇ ଯେଉଁ ସାଇନ୍ ଅଛି, ଗ୍ରେଟର ଦେନ୍ ସାଇନ୍ ଅଛି, ସେ ଲେସ୍ ଦେନ୍କୁ କନଭର୍ଟ ହେଇଯିବ, ବୁଝିହେଲା? ଏତିକି ତ ଜ୍ଞାନ ଅଛି ତୁମର। Minus 2x divided by minus 2 is less than 6 divided by minus 2। ତ ଆମେ ପାଇବା x is less than minus 3। ଆରେ, 6ରେ -2 ହରଣ କଲେ କେତେ ପାଇବା ଆମେ? -3 ପାଇବା ନା? ତ -3 ଠାରୁ ସାନ ଯେତିକି ବି ନମ୍ବର ଅଛି, ସେ ଏକ୍ସର ସଲ୍ୟୁସନ୍ ହେଇପାରିବ। କିନ୍ତୁ ଏଠି ରିଏଲ୍ ଏକ୍ସ ପାଇଁ ଆମେ ସଲ୍ୟୁସନ୍ ବାହାର କରୁଛେ। ତ ଆମେ କ'ଣ ଲେଖିବା ଏଠି? କାହା କାହା ଭିତରେ ରହିବ ତମର?
-3ରୁ ସାନ କହିଛି, ତ -3ରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ରହିବ। ବୁଝିହେଲା ନା? ଏକ୍ସର ଯେଉଁ ଭ୍ୟାଲୁ ଅଛି ସେ -3ରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ରହିବ। ସମଝରେ ଆସିଲା? କାହିଁକିନା -3 ଠାରୁ ସାନ ଅଛି ଏକ୍ସର ଭ୍ୟାଲୁ, ତ -4, -5, -6, -7 ଏମିତି ହେଇ ହେଇକି ଯିବ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ଇଏ ହେଉଛି solution for real x, solution for real x ବା ଆମେ କହିପାରିବା x belongs to capital R। ବୁଝିହେଲା? ଚାଲ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7ରେ ଦେଖ, ସେଇଭଳିଆ ପ୍ରଶ୍ନ ଅଛି, କିନ୍ତୁ ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆଯାଇଛି। ଲେସ୍ ଦେନ୍ ଇକ୍ୱାଲ୍ ଟୁ ତ କେମିତି କରିବା ଦେଖ। ପ୍ରଥମେ ମଲ୍ଟିପ୍ଲାଏ କରିଦିଅ। 3 into x 3x, minus 3 times 1 ହେଇଯିବ 3, less than equal to 2 into x 2x, minus 2 times minus 3 ହେଇଯିବ ମାଇନସ୍ 6। ତ ଏବେ କ'ଣ କରିବା? ବୋଥ୍ ସାଇଡ୍ରେ ଆମେ କ'ଣ କରିବା କୁହ? ପ୍ଲସ୍ 3 କରିଦିଅ। 3x minus 3 plus 3 is less than equal to 2x minus 6 plus 3। ତ ମାଇନସ୍ 3 ପ୍ଲସ୍ 3 ଏଠି କ୍ୟାନସେଲ୍ ହେଇଗଲା। ଆମେ ପାଇବା 3x less than equal to 2x minus 3, minus 6 plus 3 ହେଇଯିବ ମାଇନସ୍ 3। ବୁଝିହେଲା? ଏବେ ବୋଥ୍ ସାଇଡ୍ରେ ମାଇନସ୍ 2x କରିବା। ବୋଥ୍ ସାଇଡ୍ରେ କ'ଣ କରିବା? ମାଇନସ୍ 2x। ତ ଆମେ କ'ଣ ପାଇବା ଦେଖ, 3x minus 2x is less than equal to 2x minus 3 minus 2x। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ plus 2x minus 2x cancel ହେଇଗଲା। ତ ଏଠି ଆମେ ପାଇବା 3x minus 2x, ମାନେ x is less than equal to minus 3। X is less than equal to minus 3। X ର ଯେଉଁ ଭ୍ୟାଲୁ ଅଛି ସେ ମାଇନସ୍ 3 ଠାରୁ ସାନ ହବ ଆଉ ମାଇନସ୍ 3 ସହିତ ସମାନ ବି ହବ। ବୁଝିହେଲା ନା? ତ ଯଦି ଆମେ ରିଏଲ୍ ସଲ୍ୟୁସନ୍ ବାହାର କରିବା x ର, ଇଣ୍ଟରଭାଲକୁ ଆମେ କେମିତି ଲେଖିବା ଦେଖ। ମାଇନସ୍ 3 ଅଛି, ତାଠୁ ସାନ ଯେତିକି ବି ନମ୍ବର ଅଛି ତାକୁ ଇନକ୍ଲୁଡ କରାଯିବ। ହେଲା? ମାଇନସ୍ 3 ଠାରୁ ସାନ ଯେତିକି ବି ରିଏଲ୍ ନମ୍ବର ଅଛି ତାକୁ ସବୁ ତୁମର ସଲ୍ୟୁସନ୍ ଭିତରେ ନିଆଯିବ। ତ ମାଇନସ୍ 3 ଠାରୁ ସାନ ହେଲେ ଏପଟେ ଆମେ ମାଇନସ୍ ଇନଫିନିଟି ପାଖରେ ପହଞ୍ଚିଯିବା। ବୁଝିହେଲା ନା? ଏ ପାଖରେ ତମେ ଦବ ସ୍କୋୟାର ବ୍ରାକେଟ୍, ଆଉ ଆର ପାଖରେ ତମେ କ'ଣ ଦବ ଜାଣିଛ? ଆର ପାଖରେ ଦବ ତମେ ଓପନ୍ ବ୍ରାକେଟ୍ ଏମିତି। ଇଏ ହେଉଛି ତୁମର solution for x is a real number। ବୁଝିହେଲା? କାହିଁକି ମୁଁ ଏ ପାଖରେ ତୁମର ସ୍କୋୟାର ବ୍ରାକେଟ୍ ଦେଲି? କାହିଁକି ନା ଏଠି ମାଇନସ୍ 3କୁ ବି ଇନକ୍ଲୁଡ କରାଯିବ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି। ବୁଝିହେଲା ନା? ଚାଲ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 8। ଦେଖ, ୟାକୁ ସଲ୍ୟୁସନ କରିବା ପାଇଁ ଟ୍ରାଏ କର, ନିଜେ ଚେଷ୍ଟା କର। 3 into 2 minus x is greater than equal to 2 into 1 minus x। ବୁଝିହେଲା? କେମିତି କରିବା? ତ ଏଠି ହବ 3 ଇଣ୍ଟୁ 2 ମାନେ 6 minus 3x greater than equal to 2 minus 2x। ଏବେ ବୋଥ୍ ସାଇଡ୍ରେ ଆମେ କ'ଣ କରିବା ନା ପ୍ଲସ୍ 3x କରିଦେବା। 6 minus 3x plus କର 3x greater than equal to 2 minus 2x plus କର 3x। ତ ରାଇଟ୍ ସାଇଡ୍ରେ ତୁମର minus 3x plus 3x cancel ହେଇଗଲା। ଆମେ ପାଇବା 6 is greater than equal to 2 plus x। କ'ଣ ହେଇଗଲା ଏଠି? 2 ପ୍ଲସ୍ x ହେଇଯିବ ଇଏ, 3x minus 2x ହେଇଯିବ ଖାଲି x। ବୁଝିହେଲା? ତ ବର୍ତ୍ତମାନ ଏ ପାଖରେ ଯେଉଁ 2 ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 6 minus 2 greater than equal to x। ତ ଆମେ ପାଇବା 4 is greater than equal to x। ବୁଝିହେଲା? ଚାରିଟା x ଠାରୁ ବଡ଼ ବା ଆମେ କହିପାରିବା x is less than equal to 4। X ର ଯେଉଁ ଭ୍ୟାଲୁ ଅଛି ସେ ଚାରି ଠାରୁ ସାନ। ତ ସଲ୍ୟୁସନ୍ କ'ଣ ଆସିବ ୟାର? ରିଏଲ୍ ସଲ୍ୟୁସନ୍ ପାଇଁ ଆମେ କ'ଣ ଲେଖିପାରିବା? X ର ଭ୍ୟାଲୁ ତୁମର ଚାରି ଠାରୁ ସାନ ଅଛି ଆଉ ଚାରି ସହିତ ଇକ୍ୱାଲ୍ ବି ଅଛି। ତ ଆମେ ଏମିତି ଲେଖିପାରିବା, ଚାରିରୁ ସାନ ଅଛି ନା, ସାନ ଯେହେତୁ ଅଛି ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଯିବ। ବୁଝିହେଲା ନା? ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ତ ଚାରିରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ରହିବ। ତେଣୁ ଏଠି ଚାରି ପାଖରେ ତୁମେ ଗୋଟେ କାମ କର, ସ୍କୋୟାର ବ୍ରାକେଟ୍ ଦେଇଦିଅ ଆଉ ମାଇନସ୍ ଇନଫିନିଟି ପାଖରେ ତୁମେ ଗୋଟେ ରାଉଣ୍ଡ ବ୍ରାକେଟ୍ ବା ଓପନ୍ ବ୍ରାକେଟ୍ ଦେଇଦିଅ। ବୁଝିହେଲା? ତ ଇଏ କ'ଣ ଦର୍ଶଉଛି? ଇଏ ଦର୍ଶଉଛି ଯେ ଚାରି ବି ଇନକ୍ଲୁଡ ଅଛି ସଲ୍ୟୁସନରେ, ଚାରି ବି ରହିବ। X is less than equal to 4 ଅଛି। ବୁଝିହେଲା ନା? ତ ଇଏ ହେଉଛି ତୁମର solution for x is a real number।
ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 9। କୁହାଯାଇଛି x plus x by 2 plus x by 3 is less than 11, is less than 11। ତ ୟାକୁ ତମେ ଏଡ୍ କରିଦିଅ, ତଳେ ତମର LCM ଆସିଯିବ 3 ଦୁଣେ 6, ଉପରେ ଚାଲିଯିବ 6x plus ଏଠି ହେଇଯିବ 3x plus ଏଠି ହେଇଯିବ ତମର 2x is less than 11। ତ ଆମେ ପାଇଯିବା 6 3 9 10 11 x divided by 6 is less than 11। ତ x ର ଭ୍ୟାଲୁ ବାହାରିଯିବ ତମର 11 times 6 divided by 11 ଠାରୁ ସାନ। ବୁଝିହେଲା? X is less than 11 into 6 divided by 11। ବୁଝିହେଲା ନା? 11 ସହିତ 11 କ୍ୟାନସେଲ ହେଇଗଲା, x is less than 6 ହେଇଗଲା। ବୁଝିହେଲା ନା ହେଲାନି? ନା ବୁଝିହେଲା ନାହିଁ? କୁହ, ବୁଝିହେଲା ନା ହେଲାନି? ଆରେ, 6ଟା ଏ ପାଖରେ ତମର ହରଣ ହେଇକି ଥିଲା, ଆର ପାଖକୁ ଯାଇକି ଗୁଣନ ହେଇଗଲା। 11ଟା ଗୁଣନ ହେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଗଲା। ସିମ୍ପଲ କଥା। ତ x is less than 6 ହେଇଗଲା। ବୁଝିହେଲା? 6 ଠାରୁ ସାନ। ତା ମାନେ ତମର ସଲ୍ୟୁସନ ବାହାରିବ 6ରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ବୁଝିହେଲା? 6ରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ଇଏ ହେଉଛି solution for x is a real number। ବୁଝିହେଲା ନା ହେଲାନି? ଚାଲ, ତ କ୍ୱେଶ୍ଚନ ନମ୍ବର 9ର ତ ସଲ୍ୟୁସନ ହେଇଗଲା। ଆଜି ଏତିକି କରିବା, ଆଉ ବେଶୀ କରିବାନି। କ୍ୱେଶ୍ଚନ ନମ୍ବର 10 ପାଖରୁ ନେକ୍ସଟ କ୍ଲାସରେ ଆରମ୍ଭ କରିବା। ତ ସେତେ ପର୍ଯ୍ୟନ୍ତ କ୍ୱେଶ୍ଚନ ନମ୍ବର 9 ପର୍ଯ୍ୟନ୍ତ ପ୍ରଶ୍ନକୁ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର। ବୁଝିହେଲା ତ? ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।